ଜୟ ଜଗନ୍ନାଥ। ବିଶ୍ୱ ଗୁରୁତତ୍ତ୍ୱର ଦଶମ ଅର୍ଘ୍ୟ ପାଇଁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଭଗବାନ ଶ୍ରୀ ଅବଧୂତ ଦତ୍ତାତ୍ରେୟଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅଧ୍ୟାୟରେ ଆମେ ଅବଧୂତଙ୍କର 24 ଗୁରୁ ସମ୍ପର୍କରେ ଆଲୋଚନା କରିବା। ଆମର ଏ ପବିତ୍ର ଭାରତ ବହୁ ଋଷି, ମହର୍ଷି, ମୁନି, ମନୀଷୀ, ସାଧୁ ଓ ସାଧକଙ୍କ ଜନ୍ମଭୂମି। ସେମାନଙ୍କର କୀର୍ତ୍ତିକଳାପ ପ୍ରାଚୀନ ସଂସ୍କୃତ ସାହିତ୍ୟରେ ଲିପିବଦ୍ଧ ରହିଛି। ସେମାନେ ନିଜ ନିଜର ବିଚିତ୍ର ସାଧନାରେ ପୃଥିବୀର ଅଶେଷ କଲ୍ୟାଣ ସମ୍ପାଦନ କରି ଇହଧାମରୁ ବିଦାୟ ନେଇ ଯାଇଛନ୍ତି। କିନ୍ତୁ ସେମାନଙ୍କର ସାଧନା ଏବେ ମଧ୍ୟ ଆମ୍ଭମାନଙ୍କ ହୃଦୟରେ ବିସ୍ମୟ ସୃଷ୍ଟି କରୁଛି। ଆମେ ସାଧାରଣ ଦୃଷ୍ଟିରେ ଯାହା ମୂଲ୍ୟହୀନ ବୋଲି ଜାଣିଥାଉ, ପ୍ରାଚୀନ ଭାରତର ଜଣେ ଜଣେ ସାଧକ ସେଥିରୁ ମହା ମୂଲ୍ୟବାନ ସତ୍ୟ ଆବିଷ୍କାର କରିଥାନ୍ତି। ଶ୍ରୀମଦ୍ ଭାଗବତରେ ଆମେ ଏହି ମୂଲ୍ୟବାନ ତଥ୍ୟ ସମ୍ପର୍କରେ ଜାଣିପାରିବା ଅବଧୂତଙ୍କର 24 ଗୁରୁଙ୍କ ସମ୍ପର୍କରେ। ସାଧାରଣତଃ ଆମ୍ଭେମାନେ ଯାହାଙ୍କଠାରୁ ବିଦ୍ୟା ଶିକ୍ଷା କରୁ, ତାହାଙ୍କୁ ହିଁ ଗୁରୁ ରୂପେ ଗ୍ରହଣ କରିଥାଉ। ଗୁରୁ ଆମର ଉପଦେଷ୍ଟା, ଉନ୍ନତି ବିଧାୟକ ଓ ଚରିତ୍ର ସଂଗଠକ। ଗୁରୁ ଆମର ନମସ୍ୟ। ତାଙ୍କର ପ୍ରସାଦରୁ ଆମର ଅଜ୍ଞାନ ଅନ୍ଧକାର ଦୂର ହୁଏ। କିନ୍ତୁ ଅବଧୂତଙ୍କର 24 ଗୁରୁ ଭିତରୁ କେହି ଜଣେ ହେଲେ ମଧ୍ୟ କୌଣସି ଉଚ୍ଚାଙ୍ଗ ଶାସ୍ତ୍ରରେ ସୁପଣ୍ଡିତ ନଥିଲେ। ଅଥଚ ଅବଧୂତ ନିଜର ଅସାଧାରଣ ଜ୍ଞାନ ଓ ଶ୍ରଦ୍ଧା ବଳରେ ସେମାନଙ୍କଠାରୁ ନାନା ଆଦର୍ଶ ଓ ମହତ ଗୁଣ ଶିକ୍ଷା କରିପାରିଥିଲେ। ସେହି କାରଣରୁ ସେ ସେମାନଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି। ଆସନ୍ତୁ, ଅବଧୂତଙ୍କର 24 ଗୁରୁ ସମ୍ପର୍କରେ ଜାଣିବା। ଭଗବାନ ଶ୍ରୀ ଦତ୍ତାତ୍ରେୟ ଅବଧୂତ ଜ୍ଞାନ ଅନ୍ୱେଷଣରେ ବିଶ୍ୱ ଭ୍ରମଣ କରୁ କରୁ ଯାଇ ପହଞ୍ଚିଲେ ଯଦୁରାଜଙ୍କ ରାଜଦରବାରରେ। ତାପରେ ଯାହା ଘଟିଲା, ତାହାକୁ ନେଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ, ସେ ସର୍ବଭୂତେ ଦୟାପର ନିର୍ଭୟ ନିର୍ମଳ ଶରୀର, ଦେଖି ତାହାଙ୍କ ଦିବ୍ୟ ଗତି ବିଶ୍ୱାସେ ହେ ପୁଛଇ ନୃପତି। ଯଦୁରାଜା ଯେତେବେଳେ ଏହି ଦିବ୍ୟ ପୁରୁଷଙ୍କୁ ଦେଖିଛନ୍ତି, ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ଉଠିଛି। ସେ ତାଙ୍କଠାରୁ ଜ୍ଞାନଲାଭ ଆଶାରେ ସେ ପଚାରିଛନ୍ତି, ଭୋ ମୁନି ନମେ ତୋ ଚରଣେ, ଏକାନ୍ତେ ଭ୍ରମ କି କାରଣେ? ଏ ନର ଲୋକେ ତୋ ଭ୍ରମଣ ବାଳକ ପ୍ରାୟ ଆଚରଣ, ପ୍ରାଣୀ ଏ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ, କର୍ମ କରନ୍ତି ଏ ଜଗତେ ଆୟୁଷ ଶ୍ରୀ ଓ ଯଶ ଅର୍ଥେ। ତୁ ତ ଚତୁର ବଳବନ୍ତ ପଣ୍ଡିତ କୂଳକୁ ମଣ୍ଡିତ, ସୁନ୍ଦର ହଳପ ଭାଷିତ, ତୋର ଚରିତ ବିପରୀତ, ଦୃଷ୍ଟି ଶ୍ରବଣ ଦେହେ ବହି, ନ ଦେଖି ନ ଶୁଣୁ କିମ୍ପାଇ, ନ କରୁ ନ ଇଛୁ କିଞ୍ଚିତ, ମତ ପିଶାଚ ଜଡ଼ବତ, ଏ ସର୍ବ ଲୋକ ଅନ୍ଧକୂପେ ନିତ୍ୟ ଦଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁ ଯେ ଥାଉ ସାଧୁ ସୁନ୍ଦର ଦେହ ବହୁ, କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ତ ମୋତେ। ଯେ ସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି, ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର। ବିଷୟ ଭୋଗ ତୋର ନାହିଁ, ଆନନ୍ଦ ହେଉ କାହିଁ ପାଇଁ? କହ କେବଣ ପ୍ରୟୋଜନ।
ଶୁଣି ସାନନ୍ଦ ହେଉ ମନ। ଯଦୁରାଜାଙ୍କର ମନରେ ଯେଉଁ ପ୍ରଶ୍ନ ଉଠିଛି, ସେ ସମ୍ପର୍କରେ ସେ କହିଛନ୍ତି, ହେ ମହାଭାଗ, ଆପଣ ଚିର ନମସ୍ୟ, ଚିର ପୂଜ୍ୟ। ଏକାନ୍ତରେ ଆପଣ ଭ୍ରମଣ କରୁଛନ୍ତି, ବାଳକ ପାଇଁ ଆଚରଣ କରୁଛନ୍ତି। ପ୍ରାଣୀମାନେ ଧର୍ମ, ଅର୍ଥ, କାମରେ ନିଜକୁ ବିଭ୍ରମ କରିଦିଅନ୍ତି, କିନ୍ତୁ ଆପଣ ଏମିତି ଭାବରେ ବୁଲୁଛନ୍ତି, ଏ ସଂସାର ତାପ ଆପଣଙ୍କ ଶରୀରକୁ ସ୍ପର୍ଶ କରୁନାହାନ୍ତି। ତଥାପି ଆପଣ ସାଧୁ ସୁନ୍ଦର ହୋଇଛନ୍ତି, କିମ୍ବା ଆପଣଙ୍କ ଜୀବନକୁ ଏ ସଂସାରର କଳୁଷ ତାପ ସ୍ପର୍ଶ କରିପାରୁନାହିଁ, ସେ ସମ୍ପର୍କରେ ପ୍ରଶ୍ନ କରିଛନ୍ତି ଯଦୁରାଜା। ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଅବଧୂତ ଦତ୍ତାତ୍ରେୟ। ସେ ବୁଝିବାକୁ ଯାଇ କହିଛନ୍ତି, ରାଜନ, ମୁଁ ଯେଉଁ କାରଣରୁ ନିଜକୁ ସଂସାର ଭିତରେ ଯୋଡ଼ାଇ ରଖିଲେ ମଧ୍ୟ ସଂସାରଠାରୁ ଦୂରେଇ ରହିଛି, କାହିଁକି ଜାଣ? ସଂସାରଠାରୁ ମୁଁ ଅନେକ ଜ୍ଞାନ ପାଇଛି। ଏ ବିଶ୍ୱ ହେଉଛି ମୋ ପାଇଁ ଗୋଟିଏ ଉନ୍ମୁକ୍ତ ପୁସ୍ତକ। ଏହି ଉନ୍ମୁକ୍ତ ପୁସ୍ତକରୁ ଯେଉଁ ଜ୍ଞାନ ପାଇଛି, ଯେଉଁମାନଙ୍କୁ ଗୁରୁ ସମ୍ପର୍କରେ ପାଇଛି, ସେ ସମ୍ପର୍କରେ ଆପଣ ନିଶ୍ଚିନ୍ତ ଜାଣିବା ଉଚିତ। ଯେଉଁ ଗୁରୁମାନଙ୍କୁ ପାଇଛି, ସେମାନଙ୍କ ମଧ୍ୟରେ ମୋର ଶ୍ରେଷ୍ଠ ଗୁରୁ ହେଉଛନ୍ତି 24 ଜଣ। ସେ ଗୁରୁଙ୍କ ସମ୍ପର୍କରେ ମୁଁ ବର୍ତ୍ତମାନ ବ୍ୟକ୍ତ କରିବାକୁ ଯାଉଛି। ଅବଧୂତଙ୍କର ସେହି 24 ଗୁରୁ ସମ୍ପର୍କରେ ବ୍ୟାସଦେବ ସଂସ୍କୃତ ଭାଗବତରେ ରଚନା କରିଛନ୍ତି। ପୃଥିବୀ ବାୟୁରାକାଶ ମାପୋଗ୍ନିଶ୍ଚନ୍ଦ୍ରମା ରବି କପୋତୋ ଜଗର ସିନ୍ଧୁ ପତଙ୍ଗୋ ମଧୁକୃତ ଗଜ ମଧୁଆ ହରିଣ ମୀନ ପିଙ୍ଗଳା କ୍ରୁରୋର୍ଭକଃ କୁମାରୀ ସରକୃତଃ ସର୍ପ ଅନ୍ନନାଭି ସୁପେଶକୃତଃ। ଏହି 24 ଗୁରୁଙ୍କୁ ନେଇ ଓଡ଼ିଆ ଭାଗବତରେ କବି ଯାହା କହିଛନ୍ତି ତାହା ହେଲା, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର, ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା। ଘେନି ମୁଁ ବୁଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ। ପୃଥିବୀ ପବନ ନଳ ରୁଧେ ଯେ ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ, ଭ୍ରମର ସର୍ବପୁଷ୍ପ ବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁହୁମର କୁମାରୀ, ହରିଣ ଉନ୍ନନାଭ କରି, ସରକାର ମଧୁହାରୀ, ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ସେବାକାରୀ। ଅବଧୂତଙ୍କର ପ୍ରଥମ ଗୁରୁ ହେଉଛନ୍ତି ଏ ଧରଣୀ ମାତା, ଏ ପୃଥିବୀ। ତାଙ୍କଠାରୁ ଯାହା ଶିଖିଲେ, ସେ କହୁଛନ୍ତି, ମୁଁ ପୃଥିବୀଠାରୁ ଧୈର୍ଯ୍ୟ ଓ କ୍ଷମା ଶିକ୍ଷା କରିଛି, କାରଣ ସଂସାରରେ ପ୍ରାଣୀମାନେ ନିଜ ନିଜ ପ୍ରାରବ୍ଧ ଅନୁସାରେ ଚେଷ୍ଟା କରି ବିଭିନ୍ନ ସମୟରେ ପୃଥିବୀ ଉପରେ ନାନା ପ୍ରକାର ଆକ୍ରମଣ ଓ ଉତ୍ପାତ କରନ୍ତି। କିଏ ଏହା ଉପରେ ନାଚେ, କିଏ ତାକୁ ଖୋଳେ, କିଏ ହଳ କରେ, କିଏ ନିଆଁ ଲଗାଏ, କିନ୍ତୁ ପୃଥିବୀ ତାହା ସବୁ ଧୀର ଭାବରେ ସହ୍ୟ କରେ ଏବଂ କେବେ ହେଲେ ନିଜ କକ୍ଷରୁ ବିଚ୍ୟୁତ ହୁଏ ନାହିଁ।
ପୃଥିବୀ ଉପରେ ପର୍ବତ ଓ ବୃକ୍ଷଲତା ଅଛନ୍ତି। ସେମାନଙ୍କର ସମସ୍ତ ଚେଷ୍ଟା ପରୋପକାର ନିମିତ୍ତ ହୋଇଥାଏ। ପରୋପକାର ପାଇଁ ସେମାନଙ୍କର ଜନ୍ମ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ସର୍ବଦା ପର ପାଇଁ ନିଜକୁ ଉତ୍ସର୍ଗ କରିଦିଅନ୍ତି। ସାଧୁ ପୁରୁଷମାନେ ପର୍ବତ ଓ ବୃକ୍ଷମାନଙ୍କର ଶିଷ୍ୟତ୍ୱ ସ୍ୱୀକାର କରି ସେମାନଙ୍କଠାରୁ ପରୋପକାର ଓ ପରମଙ୍ଗଳ କାମନା ଶିକ୍ଷା କରିବା ଉଚିତ। ତେଣୁ କବିଙ୍କ ଭାଷାରେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନ ଶିଖିଲି ପର୍ବତ ଗହନୁ। ତାପରେ ସେ ପବନ ଠାରୁ ଶିଖିବାକୁ ଯାଇ କହିଛନ୍ତି, ପବନ ବା ବାୟୁ ଯେ ପ୍ରାଣବାୟୁ ରୂପେ ଶରୀର ଭିତରେ ରହିଥାଏ, ଆହାର ମାତ୍ର ଦ୍ୱାରା ପ୍ରାଣବାୟୁ ସନ୍ତୁଷ୍ଟ ରହିଥାଏ। ସେହିପରି ମୁନିମାନେ ଯେତିକି ଖାଇଲେ ଜୀବନ ନିର୍ବାହ ହୋଇପାରିବ, ସେତିକି ମାତ୍ର ଖାଇବା ଉଚିତ। ଇନ୍ଦ୍ରିୟ ତୃପ୍ତି ପାଇଁ ବହୁ ବିଷୟ ବାଞ୍ଛା କରିବା ଉଚିତ ନୁହେଁ, ଯେଉଁଥିରେ ବୁଦ୍ଧି ବିକୃତ ହେବ, ମନ ଚଞ୍ଚଳ ହେବ, କଥାବାର୍ତ୍ତା ବ୍ୟର୍ଥ ହେବ, ସେହିପରି କାର୍ଯ୍ୟ କରିବା ଉଚିତ ନୁହେଁ। ଅଯଥା ବିଷୟ ଉପଭୋଗରେ ପ୍ରାଣଶକ୍ତି କ୍ଷୟ କରିବା ଉଚିତ ନୁହେଁ। ତେଣୁ କବିଙ୍କ ଭାଷାରେ, ନ ଘେନି ପର ଗୁଣ ଦୋଷ, ଇନ୍ଦ୍ରିୟ ଭୋଗ ସୁଖ ଲେଶ, ଅସତ୍ୟ ଭୋଗ ଯେତେ ଥିବ ସର୍ବଥା ତାହା ନ କରିବ। ଶରୀର ଭିତର ଓ ବାହାରେ ରହିଥିବା ବାୟୁ ଅନେକ ସ୍ଥାନରେ ପ୍ରବାହିତ ହୁଏ, କିନ୍ତୁ କୌଣସି ଦୋଷ ଗୁଣ ଗ୍ରହଣ କରେ ନାହିଁ। ଆବଶ୍ୟକ ପଡ଼ିଲେ ସାଧକ ବିଭିନ୍ନ ଧର୍ମ ଓ ସ୍ୱଭାବ ବିଶିଷ୍ଟ ବିଷୟରେ ପ୍ରବେଶ କରିପାରେ, କିନ୍ତୁ ବାୟୁ ପରି ସବୁଥିରେ ଅନାସକ୍ତ ରହିବା ଉଚିତ। ବାୟୁର ନିଜସ୍ୱ ଗନ୍ଧ ନଥାଏ। ଏହା ସୁଗନ୍ଧ ଓ ଦୁର୍ଗନ୍ଧ ଦେଇ ଗତି କଲାବେଳେ ସୁଗନ୍ଧ ବା ଦୁର୍ଗନ୍ଧକୁ ସେ ହୃଦୟରେ ଧାରଣ କରେ ନାହିଁ। ଏହା ସେହିଭଳି ଜଣାପଡ଼ିଲେ ମଧ୍ୟ କିଛି ସମୟ ପରେ ପୁଣି ନିଜର ବିଶୁଦ୍ଧ ସ୍ୱରୂପକୁ ପ୍ରକଟ କରିଥାଏ। ଠିକ୍ ସେହିପରି ସାଧକ ସଂସାରରେ ରହି ସଂସାରର ମାୟା, ମୋହ, ଆକର୍ଷଣ, ଦୁଃଖ, ଦୁର୍ଦ୍ଦଶା ଠାରୁ ନିଜକୁ ମୁକ୍ତ କରି ନିଜର ବିମଳ ସ୍ୱରୂପରେ ରହିବା ଉଚିତ। ବାୟୁଠାରୁ ଅନାସକ୍ତ ଶିକ୍ଷା ମିଳେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଲେଖନୀ ଯାହା କହେ ତାହା ହେଲା, ଦେଖ ପବନ ଏ ଶରୀରେ ବହଇ ଅନ୍ତର ବାହାରେ, ସର୍ବତ୍ର ବହଇ ସଂସାରେ, ଅଦେହ ସର୍ବଗନ୍ଧ ହରେ। ଏରୂପେ ସର୍ବେ ଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ, କାହାରି ସଙ୍ଗେ ସଙ୍ଗ ନୋହେ, ସମେ ବସଇ ସର୍ବଦେହେ। ମୁଁ ଏହା ପବନେ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ। ତାପରେ ଆକାଶଙ୍କୁ ଅବଧୂତ ଗୁରୁ ରୂପେ ଗ୍ରହଣ କରି ଯାହା କହୁଛନ୍ତି ତାହା ହେଲା, ଯେତେ ଘଟ ଆଦି ବସ୍ତୁ ରହିଛି ସବୁ ଚଳମାନ ହୁଅନ୍ତୁ ବା ସ୍ଥିର ରହିଥାନ୍ତୁ, ସମସ୍ତ ବସ୍ତୁ ମଧ୍ୟରେ ଆକାଶ ରହିଛି। ବିଭିନ୍ନ ବସ୍ତୁ ମଧ୍ୟରେ ଆକାଶ ଥିଲେ ମଧ୍ୟ ବାସ୍ତବରେ ଆକାଶ ଏକ ଓ ଅଖଣ୍ଡ। ସେହିପରି ଚର ବା ଅଚର ଯେତେ ସ୍ଥୂଳ ବା ସୂକ୍ଷ୍ମ ଶରୀର ରହିଛି, ସମସ୍ତ ଶରୀରରେ ଆତ୍ମା ରୂପେ ଏକ ଓ ଅଖଣ୍ଡ ବ୍ରହ୍ମ ରହିଛି। ଏହା ଏତେ ବିସ୍ତୃତ ଯେ ଏହାକୁ କିଛିଟା ଆକାଶ ସହିତ ତୁଳନା କରାଯାଇପାରେ। ଆକାଶ ସବୁ ପଦାର୍ଥ ମଧ୍ୟରେ ରହି ମଧ୍ୟ ଅସଙ୍ଗ। ସେହିପରି ଆତ୍ମା ସବୁ ଶରୀର ମଧ୍ୟରେ ଥାଇ ମଧ୍ୟ ନିସଙ୍ଗ। ସାଧକ ଆତ୍ମାଙ୍କୁ ଆକାଶ ପରି ବିସ୍ତୃତ ଓ ନିସଙ୍ଗ ଭାବିବା ଉଚିତ। ଏଣୁ ଓଡ଼ିଆ ଭାଗବତରେ ଅଛି, ଆକାଶ ପ୍ରାୟ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ, ଦେହରେ ଥାଇ ସଙ୍ଗ ନୋହେ, ଘଟ ଆକାଶ ପ୍ରାୟ ରହେ। ଏଣୁ ଆକାଶ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି। ତାପରେ ଚତୁର୍ଥ ଗୁରୁ ହେଉଛନ୍ତି ଅବଧୂତଙ୍କର ଜଳ। ଜଳ ସ୍ୱଭାବତଃ ସ୍ୱଚ୍ଛ, ସ୍ନିଗ୍ଧ, ମଧୁର।
ପ୍ରାଣୀମାନେ ତୀର୍ଥ ଜଳକୁ ସ୍ପର୍ଶ କରିବା ମାତ୍ରେ ପବିତ୍ର ହୋଇଯାଆନ୍ତି। ତୀର୍ଥ ଜଳ ପରି ସାଧୁମାନେ ନିର୍ମଳ ସ୍ୱଭାବ, ଲୋକମାନଙ୍କ ଠାରେ ସ୍ନେହ ଓ ମଧୁର ବାକ୍ୟ ବ୍ୟୟ କରିବା ଉଚିତ। ଏପରି ସାଧୁଙ୍କୁ ଦର୍ଶନ ଓ ସ୍ପର୍ଶ କରିବା ମାତ୍ରେ ଏବଂ ତାଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ଲୋକମାନେ ପବିତ୍ର ହୋଇଉଠନ୍ତି। ତେଣୁ ଓଡ଼ିଆ ଭାଗବତ କହେ, ଜଳ ଯେ ସନ ସୁନିର୍ମଳ, ସ୍ୱଭାବେ ସ୍ନିଗ୍ଧ ସୁମଧୁର, ମଧୁର ସୁରୁଚି ବଚନ ଶୁଣି ହରଷ ସର୍ବଜନ, ତୀର୍ଥର ପ୍ରାୟ ଭବ ବନେ ଭ୍ରମଇ ଜନ ପରିତ୍ରାଣେ, ତୀର୍ଥ ସ୍ପରଶେ ଲୋକବୃନ୍ଦ ଯେ ଶନି ଲଭନ୍ତି ଆନନ୍ଦ। ସ୍ନାନ ତର୍ପଣ ମାର୍ଜନେ ପବିତ୍ର ହୁଅନ୍ତି ପ୍ରାଣୀମାନେ, ଏ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ଆମେ ଅବଧୂତଙ୍କର ଏହି ଚାରୋଟି ଗୁରୁ ସମ୍ପର୍କରେ ଯେଉଁ ତଥ୍ୟ ପାଇଲୁ, ତାହା ନିଶ୍ଚିନ୍ତ ଭାବରେ ଆମ ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ। ଆଗାମୀ ଅଧ୍ୟାୟରେ ଅବଧୂତଙ୍କର ଅନ୍ୟ ଗୁରୁମାନଙ୍କ ସମ୍ପର୍କରେ ଜାଣିବା। ସେଥିପାଇଁ ଆମେ ଏବେଠାରୁ ଅପେକ୍ଷାରେ ରହୁଛୁ। ଜୟ ଜଗନ୍ନାଥ।